ଦେଖନ୍ତୁ, ଗାଡ଼ିଟା ଟୋଟାଲ ବ୍ରଷ୍ଟ କରିଯାଇଛି ଯେତେବେଳେ ଡେଡ୍ ବଡି ବାବଦରେ କୌଣସି ଚିହ୍ନବର୍ଣ୍ଣ ବି ନାହିଁ।
ଡେଡ୍ ବଡି କ'ଣ କହୁଛନ୍ତି ଆପଣ? ଡେଡ୍ ବଡି କୁଆଡ଼େ ଆସିବ? I mean, stop this nonsense, please.
Control yourself, Dipankar ବାବୁ। ଗାଡ଼ି ଗୋଟେ ବଡ଼ ସିଭିୟର ଆକ୍ସିଡେଣ୍ଟ ଫେସ୍ କରିଛି ଆଉ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଜଳିଯାଇଛି। ଭଲ ଭାବରେ ଚିହ୍ନନ୍ତୁ ଦୀପଙ୍କର ବାବୁ, ଏଇ ଜୁଏଲାରୀଟା ଆପଣଙ୍କ ମିସେସଙ୍କର ନୁହେଁ ତ?
ଏଇଟା ତ ଆନିର।
ବାସ୍, କେବଳ ଏତିକି ଛଡ଼ା ଆମକୁ ଆକ୍ସିଡେଣ୍ଟ ସ୍ପଟ୍ ଉପରୁ କିଛି ବି ମିଳିନି। ଏଥିରୁ ଆମେ ଅନୁମାନ କରୁଛୁ ଯେ ଗାଡ଼ି ସହିତ ହୁଏତ ଆପଣଙ୍କର ମିସେସ୍ ପୁରାପୁରି ଜଳିଯାଇ ଥାଇପାରନ୍ତି।
ନାଇଁ, ଆପଣ ମିଛ କହୁଛନ୍ତି। ଆରେ ଆରେ, ଆନି ଠିକ ଅଛି। ଆନିର କିଛି ବି ହେଇନି। ମମି, କୁହ କୁହ ନା, ଆନିର କିଛି ବି ହେଇନି। He is telling lie. କ'ଣ କହୁଛନ୍ତି ଆପଣ? ଆପଣ କହିଲା ପୂର୍ବରୁ ଟିକେ ଚିନ୍ତା କରି କୁହନ୍ତୁ। କ'ଣ ଆପଣ ଇଆଡ଼ୁ ସିଆଡ଼ୁ କହିଯାଉଛନ୍ତି କି? How is it possible? ଆପଣ ତ ଏବେ କହୁଥିଲେ ନା କି ଡେଡ୍ ବଡି ପାଇନାହାନ୍ତି ବୋଲି, ତାପରେ କେମିତି କହିପାରୁଛନ୍ତି କି ଆପଣ?
କ'ଣ କହିଲ? କ'ଣ କହିଲ ଦୀପଙ୍କର? ମୋ ଆନି ଆଉ ନାହିଁ?
ଦୀପଙ୍କର, କ'ଣ ହେଇଛି ଆନିର? ଆରେ, ଆନିର ମୋର କ'ଣ ହେଇଛି? କିଛି କହୁନ କାହିଁକି? ସମୁଦ୍ରଣୀ, ଆନିର କ'ଣ ହେଇଛି? ଇନ୍ସପେକ୍ଟର, ମୋ ଆନିର କ'ଣ ହେଇଛି କୁହନ୍ତୁ ପ୍ଲିଜ। ଆକ୍ଚୁଆଲି ହେଇଛି କ'ଣ?
ସରି ସାର୍, ଦୀପଙ୍କର ବାବୁଙ୍କ ୱାଇଫଙ୍କର ଡେଥ୍ ହୋଇଯାଇଛି। Try to understand me, ବୁଝିବାକୁ ଚେଷ୍ଟା କରନ୍ତୁ ଦୀପଙ୍କର ବାବୁ। ଗାଡ଼ିଟା ଯେତେବେଳେ ସମ୍ପୂର୍ଣ୍ଣ ଜଳିଯାଇଛି, ସେଠି ଡେଡ୍ ବଡି ମିଳିବା କ'ଣ ସମ୍ଭବ?
ଝିଅ କେବେ ବି ମରିନି, ମୋ ଝିଅ କେବେ ବି ମରିନି, ସେ ବଞ୍ଚିଛି, ବଞ୍ଚିଛି, ସେ ମରିନି।
ସରିତା, ସରିତା, କଣ ହେଲା? ବାବୁ ଧର, ସବୁ ବାବୁ ନେଇଯା, ନେଇଯା, ନେଇଯା। ହଁ, ସେଠି ଦେ, ପଛରେ ଦେ। ସରିତା, ମିଛ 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 ମିଛ। ସରିତା, ସରିତା, ଆରେ
ମା, ମା, ଆଖି ଖୋଲ।
ହଁ, ପିଞ୍ଚ ପିଞ୍ଚ, ଟିକେ ଭଲ ପିଞ୍ଚ।
ମା, ମା।
ଇନ୍ସପେକ୍ଟର, ଆପଣ କେମିତି ଏମିତି କହିପାରୁଛନ୍ତି? ଏତେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ କେମିତି ଦେଇପାରୁଛନ୍ତି ଆପଣ? ଆପଣ ଭଲ ଭାବେ ଏନକ୍ୱାରି କରିନାହାନ୍ତି, ଇନଭେଷ୍ଟିଗେସନ ହେଇନି, ଡେଡ୍ ବଡି ପାଇନାହାନ୍ତି ଆପଣ, ତାପରେ ବି କହୁଛନ୍ତି କ'ଣ ନା ଆନି ଆଉ ନାହିଁ। ଏମିତି କେମିତି ହେଇପାରିବ? ଆରେ ଏମିତି ବି ହେଇପାରେ ନା କି ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ବ୍ଲାଷ୍ଟ ହେବା ପୂର୍ବରୁ ଆନି ହୁଏତ ଗାଡ଼ିରୁ ବାହାରି ଯାଇଥାଇପାରେ। ଆପଣ ଭଲ ଭାବେ ଜାଣିନାହାନ୍ତି ଯେଉଁ ଜିନିଷଟା, କେମିତି କହିପାରିବେ କି ଆନି ଆମକୁ ଛାଡ଼ି ଚାଲିଯାଇଛି ବୋଲି? ପସିବଲ ନୁହେଁ। ଆନି କ୍ୟାନଟ୍ ଗୋ, ଆମକୁ ଛାଡ଼ି ଯାଇପାରିବନି ସେ।
ଦାଦା, ମମି କୁଆଡ଼େ ଚାଲି ଯାଇଛନ୍ତି?
ଆରେ ମମି କୁଆଡ଼େ ଯିବେ? କୁଆଡ଼େ ବି ଯାଇନାହାନ୍ତି ବେଟା। ଏ ପୋଲିସ ଅଙ୍କଲ ନା ମିଛ କହୁଛନ୍ତି, ତ ମମିଙ୍କର କିଛି ହେଇନି, ତ ବ୍ୟସ୍ତ ହବନି।
ହଁ, ପିଞ୍ଚ ପିଞ୍ଚ, ଟିକେ ଭଲ ପିଞ୍ଚ।
ମା, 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 ଟିକେ ଧୈର୍ଯ୍ୟ ଧର। ମା, ଆଖି ଖୋଲ।
ହଁ, ଆରେ ନାହିଁ, କିଛି ହେଇନି। ସରିତା, ପ୍ଲିଜ ପ୍ଲିଜ ସରିତା, ଆରେ ତମେ କାନ୍ଦନି ପ୍ଲିଜ।
ମୋ ଝିଅ।
ମା, ମା, ଟିକେ ଧୈର୍ଯ୍ୟ ଧର।
ଆରେ ଆନିର କିଛି ହେଇନି, କେହି କିଛି ଜାଣିନାହାନ୍ତି। ଶୁଣ, ତୁମେ କାନ୍ଦନି, ଟିକେ ଶାନ୍ତ ହୁଅ। ଓହୋ।
କୁହ ନା ଦାଦା, ମମିଙ୍କର କଣ ହେଇଛି?
ନାଇଁ ବେଟା, ମମି ଆସିବେ, ତମେ ବ୍ୟସ୍ତ ହୁଅନି। ଇନ୍ସପେକ୍ଟର, ଚାଲନ୍ତୁ, ମୁଁ ସେ ସ୍ପଟକୁ ଯିବା ପାଇଁ ଚାହେଁ, ପ୍ଲିଜ୍। ଚାଲନ୍ତୁ।
ଦୀପଙ୍କର, ମୁଁ ବି ସେ ଆକ୍ସିଡେଣ୍ଟ ସ୍ପଟକୁ ଯିବି।
ହଁ ଦୀପୁ, ମୁଁ ବି ଯିବି ତମ ସାଙ୍ଗରେ।
ଦୀପଙ୍କର, ମୁଁ ଯିବି ତମ ସାଙ୍ଗରେ।
ମୁଁ ବି ଯିବି।
ଓହୋ, ତମେ ଯାଇ ସେଠି କ'ଣ କରିବ?
ନାଇଁ, ମୁଁ ବି ଯିବି।
ହଉ, ତମେ ଯିବ, ଯିବ ତୁମେ।
ଚାଲନ୍ତୁ ଇନ୍ସପେକ୍ଟର।
ଡାଡି, ଆସ୍ଥା ଆଉ ମୁଁ ଦି ଜଣ ତମ ସାଙ୍ଗରେ ଯିବୁ।
ଆରେ ନାଇଁ ବେଟା, ତମେ ଦି ଜଣ ଯାଇ କରିବ କ'ଣ? ତମେ ଛୋଟ ପିଲା, ସେଠି ଯିବା ଉଚିତ ନୁହେଁ, ହେଲା? ତ ମମିଙ୍କର କିଛି ହେଇନି, କାହିଁ ବ୍ୟସ୍ତ ହଉଛ ତମେ?
ଦାଦା ପ୍ଲିଜ, ଆମେ ବି ତମ ସାଙ୍ଗରେ ଯିବୁ।
ଆରେ ବେଟା, ମୁଁ କହିଲି ନା କିଛି ହେଇନି ମମିଙ୍କର, ତମେ ଯାଇ କରିବ କ'ଣ? ମୁଁ ତ କହିଲି ମମିକୁ ନେଇକି ଆସିବି ବୋଲି, ହେଲା?
ପ୍ଲିଜ ଡାଡି, ଆମେ ବି ଯିବୁ ତମ ସାଙ୍ଗରେ।
ରିଷି, ସେମିତି ଜିଦ୍ କରନ୍ତିନି, ଏଇଟା ଜିଦ୍ କରିବା ସମୟ ନୁହେଁ ବେଟା, ବୁଝିବା ପାଇଁ ଚେଷ୍ଟା କର। ମୁଁ ତୁମକୁ ପ୍ରମିସ୍ କରୁଛି, ମମିକୁ ଯେମିତି ହେଲେ ନେଇକି ଆସିବି, I promise. ହଉ ଯାଅ, ପିଲାଙ୍କୁ ନେଇକି ଯାଅ, ଚାଲନ୍ତୁ।
ଦୀପଙ୍କର, ଆମେ ସମସ୍ତେ ଯିବୁ।
ଉଠ। ଆପଣମାନେ ଏବେ ଆସନ୍ତୁ ମୋ ସାଙ୍ଗରେ।
କ'ଣ ଭାବିଲ ତମେ? ମୁଁ ଭାଙ୍ଗି ପଡ଼ିଲି, ବଞ୍ଚିବା ପାଇଁ ମୋତେ ତୁମ ସାହାରା ଦରକାର ନାଇଁ?
ଦୀପଙ୍କର।
ବାସ୍ ବାସ୍, ମୋ ନାଁ ତମେ ଆଉ ତମ ମୁହଁରେ ଧରିବନି, କେବେ ବି ନୁହେଁ। କାଲି କହିଥିଲି ମୁଁ, ତମର ମୋର ସମ୍ପର୍କ ସରିଗଲା। ଛି ମା, ତମକୁ ମମି ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି। ତମେ ଏତେ ତଳକୁ ଖସିଯିବ ବିଶ୍ୱାସ ବି କରିନଥିଲି। କାହିଁକି ଏମିତି କଲ? କ'ଣ ମିଳିଲା ତୁମକୁ? ହଁ, ଜବାବ ଦିଅ। ତମେ ଜାଣିନ ମମି, ତମେ ଯୋଉ କାମ କଲ ସେଥିପାଇଁ କୌଣସି ପୁଅ ଆଉ କେବେ ବି ତା ମା ଉପରେ ବିଶ୍ୱାସ କରିବନି। ଆଉ ୟାଠୁ ବଳି ଦୁଃଖର କଥା, ୟାଠୁ ବଳି କଦର୍ଯ୍ୟ କଥା ଆଉ କିଛି ବି ହେଇପାରିବନି। I'm ashamed, mommy. Disgusting.
Dipankar, ଶୁଣୁ ବାବା।
ଦେଖନ୍ତୁ ଦୀପଙ୍କର ବାବୁ, ଆପଣମାନେ ଏଇଠୁ ଆଉ ଆଗକୁ ଯାଇପାରିବେନି।
କାହିଁକି?
ଯେହେତୁ ଇନଭେଷ୍ଟିଗେସନ ଟିମ୍ ଏ ଏରିଆକୁ ଅଲରେଡି ମାର୍କ କରିସାରିଛନ୍ତି ଆଉ ଇନଭେଷ୍ଟିଗେସନ ଚାଲିଛି, ତେଣୁ ଆପଣମାନେ ସମସ୍ତେ ଏଇଠୁ ଠିଆ ହେଇ ଦେଖନ୍ତୁ।
ଦେଖନ୍ତୁ ଦୀପଙ୍କର ବାବୁ, ଆପଣ କ'ଣ ଭାବୁଛନ୍ତି ଏତେ ବଡ଼ ଆକ୍ସିଡେଣ୍ଟ ପରେ ଆପଣ ମିସେସ୍ କ'ଣ ବଞ୍ଚିଥିବେ?
Yes, Inspector. I'm sure. Annie ନିଶ୍ଚୟ ବଞ୍ଚିଥିବ, କିଛି ହେଇନଥିବ ତାର, ନିଶ୍ଚୟ ବଞ୍ଚିଥିବ।
ଦୀପଙ୍କର, ଯେତେବେଳେ ଏତେ ବଡ଼ ଗାଡ଼ିଟା ଜଳିଯାଇଛି, ରକ୍ତ ମାଂସର ଶରୀର କ'ଣ ଜଳି ନଥିବ? ମୋତେ ଲାଗୁଛି ଆନିର ଶରୀର ବି ନଷ୍ଟ ହେଇଯାଇଥିବ।
Shut up ଭାଇ, shut up. ଆନି ବଞ୍ଚିଛି, ତମେ କେମିତି ଜାଣିଲ ସେ ନାଇଁ ବୋଲି?
ବାବା, ଦୀପଙ୍କର, ଏସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ମୋର ବିଶ୍ୱାସ ହଉନି। ମୋ ଆନି ଆମ ସମସ୍ତଙ୍କ ଭଲ ପାଇବା, ମାୟା ମମତାକୁ ସବୁ ତୁଟେଇ ଦେଇ ଏମିତି ଭାବରେ ସେ ଆରପୁରକୁ ଚାଲିଯିବ। ନାଇଁ, ନାଇଁ, ମୁଁ ବିଶ୍ୱାସ କରିପାରୁନି ବାବା। କିନ୍ତୁ ଏସବୁ ଦେଖି ସାରିଲା ପରେ ମୁଁ ଜାଣିପାରୁନି ମୁଁ କ'ଣ ବିଶ୍ୱାସ କରିବି, କ'ଣ ଅବିଶ୍ୱାସ କରିବି। ମୁଁ କିଛି ଭାବିପାରୁନି। ଏସବୁ ଦେଖି ସାରିଲା ପରେ ମୁଁ କେମିତି ବି ଭାବିବି ଯେ ମୋ ଆନି ଆଉ ବଞ୍ଚିଛି ବୋଲି? ବାପୁନ, ତୋ ମାକୁ ଘରକୁ ନେଇଯା। ଆରେ, ଠିଆ ହେଇ ରହିଲୁ କାହିଁକି? ଯା, ମାକୁ ଘରକୁ ନେଇଯା।
ନାଇଁ, ମୁଁ କୁଆଡ଼େ ଯିବିନି। ମୋ ଝିଅ ମରିନି, ମୋ ଝିଅ ବଞ୍ଚିଛି, ବଞ୍ଚିଛି, ମୋ ଝିଅ ମରିନି।
ଏକା ତମେ ନୁହେଁ ସରିତା, ମୋ ମନ ବି ଠିକ ସେଇଆ କହୁଛି। କିନ୍ତୁ ଏ ମିଛ ସାନ୍ତ୍ୱନାକୁ ଛାତି ଭିତରେ ଚାପି ଧରି ଆମେ କେତେ ଦିନ ତାକୁ ଅପେକ୍ଷା କରିବା? କେତେ ଦିନ ଅପେକ୍ଷା କରିବା? କେତେ ଦିନ ତାକୁ ଅପେକ୍ଷା କରିବା?
କିଏ ବିଶ୍ୱାସ କର କି ନ କର, ମୁଁ ଜାଣିଛି ମୋ ମା ମନ କହୁଛି ମୋ ଝିଅ ମରିନି, ବଞ୍ଚିଛି ସିଏ, ବଞ୍ଚିଛି ସିଏ, ମରିନି, ମରିନି, ମରିନି।
ଭାଇନା, ଏଠି ଆମେ ଆଉ କେତେ ସମୟ ଛିଡ଼ା ହେଇ ରହିବା? ମା ଜୋରରେ କାନ୍ଦିଲାଣି। ମୁଁ ତାକୁ ଘରକୁ ନେଇଯାଉଛି।
ଦୀପଙ୍କର, ବାପୁନ ଠିକ କହୁଛି। ସତଟା ଯେତେ କଷ୍ଟ ଆଉ କଠୋର ହେଲେ ବି ସତଟା ସତ। ତେଣୁ ମୁଁ ଭାବୁଛି ଆମେ ଆଉ ସମୟ ନଷ୍ଟ ନ କରି ଘରକୁ ଫେରିଯିବା, ଆନିର ଶୁଦ୍ଧିକ୍ରିୟା ପାଇଁ ପ୍ରିପାରେସନ୍ କରିବା।
ଚୁପ୍ କର ଭାଇ, ଚୁପ୍ କର। କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? କ'ଣ ଶୁଦ୍ଧିକ୍ରିୟା ହବ? ଆନି ବଞ୍ଚିଛି, ମରିନି ସିଏ। କ'ଣ ତମମାନେ କହୁଛ ତମେ? ମୁଁ ଆନିକୁ ବାହାର କରିବି। ତ ତମମାନେ ସବୁ ଯାଅ, ସମସ୍ତେ ଯାଅ। ମୁଁ ଏକୁଟିଆ ଏକୁଟିଆ ଆନିକୁ ଫେରେଇକି ନେବି। ଆନି ବଞ୍ଚିଛି, ମରିନି ସେ। ଆନି ମରିନି, ବଞ୍ଚିଛି। I'll get her. I'll get her.
Dipankar ବାବା, ତୁମ ଜୀବନରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଏ ଘଟଣା ଘଟିଛି। ମୁଁ ବୁଝିପାରୁଛି ଏ ପରିସ୍ଥିତି ତୁମ ପାଇଁ କେତେ ଭୟାବହ ଆଉ କେତେ ଯନ୍ତ୍ରଣାଦାୟକ। କିନ୍ତୁ ତାପରେ ବି ତମକୁ ତମ ପିଲାମାନଙ୍କ ମୁହଁକୁ ଚାହିଁବାକୁ ପଡ଼ିବ, ତମ ଘରକୁ ଦେଖିବାକୁ ପଡ଼ିବ, ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ମଜବୁତ ହବାକୁ ପଡ଼ିବ। ହଁ ବାବା, ତମକୁ ମଜବୁତ ହବାକୁ ପଡ଼ିବ। ବାପୁନ, ଆରେ ଠିଆ ହେଇ ରହିଲୁ କାହିଁକି? ଯା, ମାକୁ ଘରକୁ ନେଇଯା।
କ'ଣ ସତ କହିବି, ମମି ଆଉ ଏଇଥିପାଇଁ ଫେରିବନି, କାହିଁକିନା ତମ ମମି ଆଉ ଏ ଦୁନିଆରେ ନାହାନ୍ତି।